ଦଣ୍ଡିଶ୍ୱରଙ୍କ ମସ୍ତକରେ ଲାଗିଗଲା 1 ଲକ୍ଷ ବେଲପତ୍ର, ମିଳିଲା ଆଜ୍ଞାମାଳ, ହେବ ବିଶ୍ୱଶାନ୍ତି ପଞ୍ଚମହାଯଜ୍ଞ। କୋଦଳା, ଶୁକ୍ରବାର ପ୍ରତିବର୍ଷ ଭଳି ଏହି ବର୍ଷ ମଧ୍ୟ କୋଦଳା ଅଞ୍ଚଳର ଆରାଧ୍ୟ ଦେବତା ବାବା ଶ୍ରୀ ଶ୍ରୀ ଦଣ୍ଡୀଶ୍ୱର ମହାଦେବଙ୍କ ମସ୍ତକରେ 1 ଲକ୍ଷ ବେଲପତ୍ର ସହିତ ଚନ୍ଦନ ଲେପ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଗୁରୁବାର ସକାଳୁ ସକାଳୁ ମନ୍ଦିର ସେବାୟତ ସମେତ କୋଦଳାର ଶ୍ରଦ୍ଧାଳୁ ଭକ୍ତ ଦଣ୍ଡୀଶ୍ୱର ମନ୍ଦିରରୁ ବାହାରି ନାମ ସଂକୀର୍ତ୍ତନ ସହିତ ଏକ ବିରାଟ ପଟୁଆରରେ ଚାଲି ଚାଲି ଜଙ୍ଗଲ ମଧ୍ୟକୁ ଯାଇ ବେଲପତ୍ର ସଂଗ୍ରହ କରି ସେଠାରେ ପ୍ରସାଦ ସେବନ କରି ମନ୍ଦିର ମଧ୍ୟକୁ ସନ୍ଧ୍ୟାରେ ପ୍ରତ୍ୟାବର୍ତ୍ତନ କରିଥିଲେ। ଶୁକ୍ରବାର ସନ୍ଧ୍ୟାରେ ଅଞ୍ଚଳର ନୈଷ୍ଠିକ ବ୍ରାହ୍ମଣଙ୍କ ମନ୍ତ୍ରଧ୍ୱନିରେ ମନ୍ଦିର ପ୍ରାଙ୍ଗଣ ପ୍ରକମ୍ପିତ ହୋଇଥିଲା। ସେବାୟତଙ୍କ ସହଯୋଗରେ ଓମ୍ ନମଃ ଶିବାୟ ମନ୍ତ୍ରଧ୍ୱନିରେ ଚନ୍ଦନ ଲେପ ଓ ବେଲପତ୍ର ଅର୍ପଣ କରିଥିଲେ। କିନ୍ତୁ ସମସ୍ତଙ୍କର ନଜର ଥିଲା ଆଜ୍ଞାମାଳ ଉପରେ। ଆଜ୍ଞାମାଳ ପାଇଲେ ହେବ ମହାଯଜ୍ଞ। ଅପେକ୍ଷା କରିଥିଲେ ହଜାର ହଜାର ଭକ୍ତ। ବହୁ ସମୟ ପୂଜାର୍ଚ୍ଚନା ପରେ ମିଳିଲା ବାବାଙ୍କ ଆଜ୍ଞାମାଳ। ହରିବୋଲ ହୁଳହୁଳିରେ ପ୍ରକମ୍ପିତ ହେଲା ମନ୍ଦିର ପ୍ରାଙ୍ଗଣ। ସମସ୍ତଙ୍କ ମୁହଁରେ ଖୁସି, ହେବ ମହାଯଜ୍ଞ। ଆରମ୍ଭ ହେଲା ପ୍ରସ୍ତୁତି ପର୍ବ। ଦିନ, ମାସ, ସମୟ ନିଷ୍ପତ୍ତି ହୋଇନଥିବା ବେଳେ ପର୍ଯ୍ୟାୟକ୍ରମେ ବୈଠକ କରାଯାଇ ପଞ୍ଚମହାଯଜ୍ଞ ପାଇଁ ଦିନ ଧାର୍ଯ୍ୟ କରାଯିବ ବୋଲି ମନ୍ଦିର ପ୍ରଶାସନ ପ୍ରକାଶ କରିଛନ୍ତି। ଦୀର୍ଘ 8 ବର୍ଷ ପରେ ଅଞ୍ଚଳବାସୀ ଏହି ସୌଭାଗ୍ୟ ପାଇଥିବାରୁ ଅଞ୍ଚଳରେ ଖୁସିର ଲହରୀ ଦେଖାଯାଇଛି। ଆଜିର ଏହି କାର୍ଯ୍ୟକ୍ରମରେ ମନ୍ଦିର ପୁରୋହିତ ପୂର୍ଣ୍ଣଚନ୍ଦ୍ର ଶତପଥୀ, ପଦ୍ମଚରଣ ଦାସ, କୈଳାସ ଚନ୍ଦ୍ର ଶତପଥୀ, ଦୁର୍ଗା ପ୍ରସାଦ ଦାସ, ନାଗଭୂଷଣ ପତି, ବାପି ଦାସ, ଶ୍ରୀକାନ୍ତ ପାଢ଼ୀ, ନୃସିଂହ ପ୍ରସାଦ ଦାସ, ଭୋଳାଶଙ୍କର ଦାସ, ଅମିତ କୁମାର ଦାସ ସମେତ ବହୁ ବିଦ୍ୱାନ ବ୍ରାହ୍ମଣ ଯୋଗ ଦେଇଥିବା ବେଳେ କବିସୂର୍ଯ୍ୟନଗର ବିଧାୟିକା ଲତିକା ପ୍ରଧାନ, ପୂର୍ବତନ ଏନ୍ଏସି ଅଧ୍ୟକ୍ଷ ହରପ୍ରସାଦ ସାହୁ, ଅଧ୍ୟକ୍ଷ ସୂର୍ଯ୍ୟନାରାୟଣ ନାୟକ, ସମାଜସେବୀ ପ୍ରଭୁଭକ୍ତ ପ୍ରମୁଖ ଏହି ଆଧ୍ୟାତ୍ମିକ କାର୍ଯ୍ୟରେ ଯୋଗ ଦେଇଥିଲେ। ବେଗୁନିଆପଡ଼ାରୁ ସୂର୍ଯ୍ୟନାରାୟଣ ବଡ଼ୁଙ୍କ ରିପୋର୍ଟ, ରାଜ ମିଡ଼ିଆ, ସାଧାରଣ ଲୋକଙ୍କ ସ୍ୱର।